ମାଟି ଖୋଳୁ ଖୋଳୁ ମିଳିଲା ବିରଳ ବୌଦ୍ଧ ମୂର୍ତ୍ତି। ମୂର୍ତ୍ତିକୁ ନେଇ ଚାଲିଛି ଜୋରଦାର ଗବେଷଣା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ଷୋଳମପୁର ଗ୍ରାମର ବୁଦ୍ଧ ବିହାରଠାରେ ଏହି ମୂର୍ତ୍ତି ଉଦ୍ଧାର ହୋଇଛି। ଏଭଳି ବିରଳ ମୂର୍ତ୍ତିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଷୋଳମପୁର ଗ୍ରାମର କମଳାକାନ୍ତ ନାୟକଙ୍କ ଘର କାମ ଲାଗି ମାଟି ଖୋଳା ଯାଉଥିବା ବେଳେ ପ୍ରାୟ 6 ଫୁଟ ତଳୁ ଏକ ବିରଳ ବୌଦ୍ଧ ଦେବାଦେବୀଙ୍କ ମୂର୍ତ୍ତି ଖୋଦିତ ପ୍ରତିମା ଉଦ୍ଧାର ହୋଇଛି। ମୂର୍ତ୍ତି ଉଦ୍ଧାର ସମ୍ପର୍କରେ ଖବର ପାଇ ସ୍ଥାନୀୟ ଗବେଷକ ତଥା ଇନ୍ଟାକ୍ ସଦସ୍ୟ ବିଶ୍ୱମ୍ବର ରାଉତଙ୍କ ଉଦ୍ୟମକ୍ରମେ ତାହାର ଅଧିକ ଗବେଷଣା ପାଇଁ ଓଡ଼ିଶାର ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ସୁନୀଲ ପଟ୍ଟନାୟକ, ଗବେଷକ ଡକ୍ଟର ଏକାଦଶୀ ପାଢ଼ୀ, ଭାରତୀୟ ସର୍ବେକ୍ଷଣ ସଂସ୍ଥାର ପ୍ରାକ୍ତନ ନିର୍ଦ୍ଦେଶକ ଅଶୋକ ପଟେଲଙ୍କ ସହିତ ଯୋଗାଯୋଗ କରି ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ। ତେବେ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହା ଏକ ଖଣ୍ଡୋଲାଇଟ୍ ପ୍ରସ୍ତରରେ ନିର୍ମିତ ବୋଲି ଜଣାପଡ଼ିଛି। ଏହି ବୌଦ୍ଧ ମୂର୍ତ୍ତି ଅଷ୍ଟମ କିମ୍ବା ନବମ ଶତାବ୍ଦୀର ଏକ ବିରଳ ବୁଦ୍ଧଙ୍କ ଜୀବନ କାହାଣୀ ସମ୍ବଳିତ ମୂର୍ତ୍ତି ବୋଲି ଅନୁମାନ କରାଯାଉଛି। ଏଥିରେ ଖୋଦିତ ହୋଇଥିବା ଚାରୋଟି ମୂର୍ତ୍ତି ମଧ୍ୟରୁ ଡାହାଣରୁ ବାମକୁ ଦେଖିଲେ ପ୍ରଥମ ମୂର୍ତ୍ତିଟି ବୁଦ୍ଧଙ୍କ ଅଙ୍ଗରକ୍ଷୀ ଘୋଡ଼ା ସବାର ଚଣ୍ଡକ, ଦ୍ୱିତୀୟ ମୂର୍ତ୍ତିଟି ବରଦା ମୁଦ୍ରାରେ ସ୍ୱୟଂ ବୁଦ୍ଧ, ତୃତୀୟ ମୂର୍ତ୍ତିଟି ଭିକ୍ଷା ପାତ୍ରଧାରୀ ବୁଦ୍ଧଙ୍କ ଅନୁଗାମୀ ଆନନ୍ଦ ଓ ଶେଷ ମୂର୍ତ୍ତିଟି ବାମ ହାତରେ ପଦ୍ମଫୁଲ ଓ ଡାହାଣ ହାତରେ ଦଣ୍ଡ ଧରିଥିବା ଅବଲୋକିତେଶ୍ୱରଙ୍କ ବିରଳ ମୂର୍ତ୍ତି ଅଟେ, ଯାହା ଓଡ଼ିଶାର ସହରଦରେ ପ୍ରଥମ ମିଳିଥିବା ବେଳେ ନିକଟସ୍ଥ ବୌଦ୍ଧ ବିହାର ଷୋଳମପୁର କାନ୍ଥରେ ଏହା ଶୋଭା ବର୍ଦ୍ଧନ କରିଥାଇପାରେ ବୋଲି ଗବେଷକମାନେ ଦାବି କରିଛନ୍ତି। ତେବେ ଏଭଳି ବିରଳ ମୂର୍ତ୍ତିକୁ ସ୍ଥାନୀୟ ଷୋଳମପୁର ବୌଦ୍ଧ ବିହାର ସଂଗ୍ରହାଳୟକୁ ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହି ମୂର୍ତ୍ତିକୁ ଦେଖିବା ପାଇଁ ନାହିଁ ନଥିବା ଲୋକଙ୍କ ଭିଡ଼ ଜମିଛି।
ଆମର ଜେସିବିରେ ଖୋଳା ହେଉଥିଲା। ସେଥିରେ 6 ଫୁଟ ତଳୁ ଗୋଟେ ମୂର୍ତ୍ତି, ମାନେ ବହୁତ ପଥର ବାହାରିଲା। ପଥର ଭିତରେ ଗୋଟେ ତା ଦେହରେ ଦେଖିଲା ବେଳକୁ ଚାରିଟା ବୁଦ୍ଧ ମୂର୍ତ୍ତି ଗୋଟେ ପଥରରେ ଅଛି। ସେ ପଥରଟା ତାକୁ ଆମେ ନେଇକିନି ଦେଖିଲା ବେଳକୁ ତା ଦେହରେ ବୁଦ୍ଧ ମୂର୍ତ୍ତି ଗୁଡ଼ା ସବୁ ରହିଛି। ତାକୁ ଆମେ ଆମର ବୁଦ୍ଧ ବିହାର ସଂଗ୍ରହାଳୟରେ ଅଛି, ତା ଦେହରେ ଆମେ ନେଇକି ରଖିବାରୁ ତାକୁ ରଖିବା ପାଇଁ ଚେଷ୍ଟା କରୁଛୁ। ସରକାର ଯଦି ତା ପ୍ରତି କିଛି ଟିକେ ପଦକ୍ଷେପ ନିଅନ୍ତା, ତାହେଲେ ଆମେ ଟିକେ ଉନ୍ନତି ହୁଅନ୍ତୁ।
ଘର କାମ ଜେସିବିରେ ଏଠି ମାଟି ଖୋଳା ହେଉଥିଲା। 6 ଫୁଟ ତଳୁ ଗୋଟେ ବିରଳ ଖଣ୍ଡୋଲାଇଟ୍ ପଥରରେ ନିର୍ମିତ ଅଷ୍ଟମ ନବମ ଶତାବ୍ଦୀର ଏକ ବିରଳ ବୁଦ୍ଧ ମୂର୍ତ୍ତି ଏଠୁ ଉଦ୍ଧାର କରାଗଲା ଏବଂ ତାପରେ ବହୁତ ଲୋକଙ୍କର ଏଠି ମଧ୍ୟ ସମାଗମ ହେଲା। ଯାହା ଏଇ ଯେଉଁ ମୂର୍ତ୍ତିକି ନେଇକି ବହୁତ ଗବେଷକମାନେ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଯାହା କହିବା ଅର୍ଥ, ଏଇ ଯେଉଁ ଖଣ୍ଡୋଲାଇଟ୍ ପଥରରେ ନିର୍ମିତ ଏଇ ଯେଉଁ ବୁଦ୍ଧଙ୍କର ଗୋଟେ ବିରଳ ମୂର୍ତ୍ତି, ଯାହାକି ଅଷ୍ଟମ ନବମ ଶତାବ୍ଦୀର, ଏଇ ଗୋଟିଏ ପଥରରେ ବୁଦ୍ଧଙ୍କର ଚାରୋଟି ମୂର୍ତ୍ତି ରହିଛି ଏବଂ ଚାରୋଟି ଭିନ୍ନ ଭିନ୍ନ ମୂର୍ତ୍ତି ଏକ ବୁଦ୍ଧଙ୍କ ଜୀବନ ଘଟଣା ସମ୍ପର୍କିତ ର ସଂକେତ ସୂଚାଉଛି। ପ୍ରଥମ ଯଦି ଆମେ ଡାହାଣ ପଟରୁ ବାମ ପଟକୁ ଯିବା, ଯେ ପ୍ରଥମ ମୂର୍ତ୍ତିଟା ହେଉଛି ଜଣେ ଘୋଟକ ତାଙ୍କୁ ସବାର କରିକି ନେଇକି ଯାଉଛି ଏବଂ ଦ୍ୱିତୀୟଟି ହେଉଛି ନିଜେ ବୋଧିସତ୍ୱ ରାଜକୁମାର ଭଗବାନ ବୁଦ୍ଧ ଏବଂ ତୃତୀୟ ମୂର୍ତ୍ତିଟି ହେଉଛି ଯିଏକି ବୁଦ୍ଧଙ୍କ ଅନୁଗାମୀ ଶିଷ୍ୟ ଆନନ୍ଦ, ଯିଏକି ବୌଦ୍ଧ ଭିକ୍ଷା ପାତ୍ର ଧରିକି ଛିଡ଼ା ହେଇଛନ୍ତି ଏବଂ ଶେଷ ଚିତ୍ରଟି ହେଉଛନ୍ତି ଯିଏକି ପଦ୍ମ ଧରିଛନ୍ତି, ହାତରେ ଦଣ୍ଡ ଧରିଛନ୍ତି, ସେ ହେଉଛନ୍ତି ଅବଲୋକିତେଶ୍ୱର ପଦ୍ମପାଣି। ତେବେ ଏଇ ଯେଉଁ ବିରଳ ମୂର୍ତ୍ତିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁତ ଲୋକଙ୍କର ଏଠି ସମାଗମ ଘଟିଥିଲା।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.